ମୋଦି ଭାରତକୁ ବିକିଦେବେ। ଦେଶର ଅବସ୍ଥା ଖରାପ କରୁଛି ବିଜେପି ସରକାର। 2014 ପୂର୍ବରୁ ବି ବିକାଶ ହେଇଥିଲା। ମୋଦିଙ୍କୁ ଟାର୍ଗେଟ କଲେ କଂଗ୍ରେସ ମୁଖିଆ। ପିଏମ୍ ମୋଦିଙ୍କ ଉପରେ ବର୍ଷିଲେ କଂଗ୍ରେସ ମୁଖିଆ। କଂଗ୍ରେସର ଅଧ୍ୟକ୍ଷ ଥିବା ମଲ୍ଲିକାର୍ଜୁନ ଖଡଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦମଦାର ଆଟାକ୍ କରିଥିବା ବେଳେ ମୋଦି ଦେଶକୁ ବିକି ଚାଲିଯିବେ ବୋଲି ବଡ଼ ଅଭିଯୋଗ ଆଣିଛନ୍ତି। ସିଧା ସିଧା ମୋଦିଙ୍କୁ ଟାର୍ଗେଟ କରି ଖଡଗେ ଇଭିଏମ୍ ଉପରେ ପ୍ରଶ୍ନ ଉଠାଇଛନ୍ତି। ଯେତେବେଳେ ସାରା ବିଶ୍ୱ ଇଭିଏମ୍ ଛାଡ଼ି ବାଲାଟ ବକ୍ସକୁ ଫେରୁଛି, ସେତେବେଳେ ଆମେ ଇଭିଏମ୍ ଉପରେ ନିର୍ଭର କରୁଛେ। ନିର୍ବାଚନରେ ଫାଇଦା ପାଇବା ପାଇଁ ବିଜେପି ଏହି ଇଭିଏମ୍ର ବ୍ୟବହାର କରୁଛି। ଏମିତି ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ବିକି ଚାଲିଯିବେ ବୋଲି କହିଛନ୍ତି କଂଗ୍ରେସ ମୁଖିଆ ମଲ୍ଲିକାର୍ଜୁନ ଖଡଗେ। ଗୁଜରାଟର ଅହମ୍ମଦାବାଦରେ ଚାଲିଛି ଅଖିଳ ଭାରତୀୟ କଂଗ୍ରେସ କମିଟିର ଅଧିବେଶନ। ବୁଧବାର ଏହି ମିଟିଂରେ ନିଜର ସ୍ପିଚ୍ ଦେଇଥିଲେ କଂଗ୍ରେସ ମୁଖିଆ, ଯେଉଁଥିରେ ସେ ବିଜେପି ଆଉ ମୋଦି ସରକାରକୁ ସିଧା ସିଧା ତୀର ମାରିବା ସହିତ କହିଥିଲେ, ଯଦି ଏମିତି ଚାଲିବ ତେବେ ମୋଦି ଏ ଦେଶକୁ ବିକି ଚାଲିଯିବେ। ଲଗାତାର ଏ ଦେଶରେ ସରକାରୀ ଚାକିରିରେ ସଂରକ୍ଷଣ କମ୍ ହେବାରେ ଲାଗିଛି। ଏସସି, ଏସଟି ଆଉ ଓବିସିଙ୍କ ପାଇଁ ସଂରକ୍ଷଣକୁ କମ୍ କରାଯାଉଛି। ସାରା ଦେଶରେ ଏମିତି ସ୍ଥିତି ଅଛି ଯେ ଯୁବକମାନେ ଦେଶ ଛାଡ଼ିବା ସହିତ ବିଦେଶରେ ଚାକିରି କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିବାରେ ଏତିକିରେ ଅଟକି ନଥିଲେ ଖଡଗେ। କଂଗ୍ରେସ ମୁଖିଆ କହିଥିଲେ, ମୋଦିଙ୍କ ଅଧୀନରେ କୌଣସି ବି ସାମ୍ବିଧାନିକ ସଂସ୍ଥା ସୁରକ୍ଷିତ ନୁହେଁ। ଏମିତିକି ନିର୍ବାଚନ ଆୟୋଗ ମଧ୍ୟ ତାଙ୍କ ଅଧୀନରେ ସୁରକ୍ଷିତ ନୁହେଁ। ଇଭିଏମ୍ ବ୍ୟବସ୍ଥା ବିରୋଧୀଙ୍କୁ ହରାଇବାକୁ ହିଁ ଆରମ୍ଭ ହୋଇଛି। ସାରା ବିଶ୍ୱର ବିକଶିତ ଦେଶମାନେ ଇଭିଏମ୍ରୁ ବାଲାଟ ବକ୍ସକୁ ଫେରୁଥିବା ବେଳେ ଆମେ କିନ୍ତୁ ସେହି ଇଭିଏମ୍ରେ ଅଟକି ଯାଇଛି ବୋଲି କହିଛନ୍ତି ଖଡଗେ। ଏହା ସହ 2014 ପୂର୍ବରୁ ମଧ୍ୟ ବିକାଶ ହୋଇଥିଲା, ହେଲେ ବିଜେପି ଆସିବା ପରେ ବିକାଶ ହୋଇଛି ବୋଲି ବାରମ୍ବାର ଯେଉଁ ଦାବି ହେଉଛି, ତାକୁ ନେଇ ମୋଦିଙ୍କୁ ନିଶାନା କରିଛନ୍ତି କଂଗ୍ରେସର ଏ ଦିଗ୍ଗଜ ନେତା। ମୋଦିଙ୍କୁ ଟାର୍ଗେଟ କରିବା ସହିତ ଆଦାନୀ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି ଖଡଗେ। ଏୟାରପୋର୍ଟରୁ ଆରମ୍ଭ କରି ବନ୍ଦର ପର୍ଯ୍ୟନ୍ତ ସବୁ ସାର୍ବଜନୀନ ସମ୍ପତ୍ତିକୁ ସରକାର ତାଙ୍କ ଶିଳ୍ପପତି ବନ୍ଧୁଙ୍କୁ ଦେଇ ଦେଉଛନ୍ତି, ଯାହାକି ଦେଶର ସୁରକ୍ଷା ପାଇଁ ବିପଦ ଅଟେ। ବର୍ତ୍ତମାନ ସମୟରେ ଏହାକୁ ରୋକିବା ଦରକାର ବୋଲି କହିବା ସହିତ ପରୋକ୍ଷରେ ମୋଦିଙ୍କୁ ଟାର୍ଗେଟ କରିଛନ୍ତି ଖଡଗେ। Bureau report, Kanak news.